ଓଡ଼ିଶା କଂଗ୍ରେସର ଜଣେ ନେତା ବିଭୂତି ମହାପାତ୍ର, ତାଙ୍କର ଓଡ଼ିଶା ଭବନ ଗଠନ ସମ୍ପର୍କରେ କିଛି ଅଛି ମେସେଜ। ଆସନ୍ତୁ କଥା ହେବା। କ'ଣ ଆପଣଙ୍କର ଯେଉଁ ଓଡ଼ିଶା ଭବନର ନିର୍ମାଣ ପ୍ରତି କ'ଣ ଆପଣଙ୍କର ଅଭିଯୋଗଟା କ'ଣ?
ଦେଖନ୍ତୁ, ଦୀର୍ଘ 18 ମାସରୁ ଉର୍ଦ୍ଧ୍ୱ ହେଇଯିବ ଓଡ଼ିଶା ଭବନକୁ ଭାଙ୍ଗି ଦେଇଛନ୍ତି ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଆମେ ଏଠି ଠିଆ ହେଇଛେ, ଖଣ୍ଡେ ଇଟା ମଧ୍ୟ ଯୋଡ଼ି ହେଇପାରିଲା ନାହିଁ। ଏବଂ ସେଇ ସମୟ ମଧ୍ୟରେ ଓଡ଼ିଶା ଭବନରେ ଯେମିତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଅଫିସରମାନଙ୍କ ପାଇଁ ଯେଉଁ ସୁବିଧା ଥିଲା, ତାକୁ ବର୍ତ୍ତମାନ ସିଫ୍ଟ କରିଦିଆଯାଇଛି କେଉଁଠି? ଅଶୋକା ହୋଟେଲକୁ। ଏବଂ ଅଶୋକା ହୋଟେଲରେ ପ୍ରତିଦିନ ଗୋଟିଏ ରୁମ୍କୁ 15,000 ଉର୍ଦ୍ଧ୍ୱ ଟଙ୍କା ଦେଇ ଓଡ଼ିଶା ସରକାର ବୁକ୍ କରୁଛନ୍ତି। ଏବଂ ଯଦି ପ୍ରତିଦିନ ଅନୁନ୍ୟ 30 ରୁମ୍ ବୁକ୍ କରନ୍ତି, ତାହେଲେ ମଧ୍ୟ ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ସୁଟ୍କୁ ଛାଡ଼ିକି 5 ଲକ୍ଷ ଟଙ୍କା ଓଡ଼ିଶା ସରକାର ପୈଠ କରୁଛନ୍ତି। ଏବଂ ତାହା ହେଉଛି ସାଧାରଣ ଓଡ଼ିଆ ଲୋକଙ୍କର ଝାଳବୁହା ଟ୍ୟାକ୍ସର ଧନ। ଆପଣ ଦେଖନ୍ତୁ, 18 ମାସ ହେଇଗଲା, ଆମେ ପଚାରୁଛୁ କେତେ ଦିନ ଲାଗିବ ଓଡ଼ିଶା ଭବନ ହେବା ପାଇଁ? ମୋତେ ଲାଗୁଛି ଆମେ ଅନୁମାନ କରୁଛୁ ଓଡ଼ିଶା ଭବନ ସରିବା ପୂର୍ବରୁ ୟାର ଓଡ଼ିଶା ଭବନର କଷ୍ଟରୁ ଅଧିକା ପଇସା ଅଶୋକା ହୋଟେଲରେ ଦିଆ ସରିଥିବ।
ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନଭେମ୍ବର 2025ରେ ଆପ୍ରୁଭ୍ କରିଛନ୍ତି, ପ୍ରାୟ 91 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି। ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏହା ଆବଶ୍ୟକ, ତୁରନ୍ତ ଆବଶ୍ୟକ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ନିର୍ମାଣ ଆରମ୍ଭ ହେଇନି, ମୁଖ୍ୟମନ୍ତ୍ରୀ କହିଛନ୍ତି ନିର୍ମାଣ ହେବା ପାଇଁ ଯାଉଛି, ଯଦି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ନଥିଲା, ଆମେ ଯାହା ଖବର ପାଉଛୁ କି ବର୍ତ୍ତମାନ ଫାୟାର ସେଫ୍ଟିର ଆପ୍ରୁଭାଲ ମିଳିନି, ଏୟାରପୋର୍ଟ ଅଥରିଟିର ଆପ୍ରୁଭାଲ ମିଳିଛି କି ନାହିଁ, ଜଳ ବିଭାଗର ଆପ୍ରୁଭାଲ ମିଳିଛି କି ନାହିଁ ଏବଂ ଏନ୍ଡିଏମ୍ସର ଆପ୍ରୁଭାଲ ମିଳିଛି କି ନାହିଁ, ଏବଂ ଯଦି ମିଳିଛି ତାହେଲେ କାମରେ କାହିଁକି ବିଳମ୍ବ ହେଉଛି, ଏବଂ ଯଦି ମିଳିନି ତାହେଲେ ଏଠି ଆରସି ବସି କରୁଛନ୍ତି କ'ଣ? ଆପଣ ଦେଖିବେ କି ଯଦି ଆପ୍ରୁଭାଲ ନଥିଲା ତାହେଲେ ଭାଙ୍ଗୁଥିଲେ ଆପଣ କ'ଣ ପାଇଁ? ଆପଣ ଯେଉଁଦିନ ଭବନ ତିଆରି ହେଇଥାନ୍ତା ତାର ଗୋଟେ ମାସ ପୂର୍ବରୁ ଭଙ୍ଗା ହେଇଥାନ୍ତା। ଆପଣ ଭାଙ୍ଗି ଦେଇକି ପକେଇଦେଲେ, ରୁମ୍ ନାହିଁ, ଆପଣ ଅଶୋକା ହୋଟେଲ ଉପରେ ନିର୍ଭରଶୀଳ ହେଉଛନ୍ତି ଏବଂ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ତାହେଲେ କେତେ ବର୍ଷ ଲାଗିବ ଏଠି ହେବା ପାଇଁ? ଏଠି ଯଦି 5 ବର୍ଷ ଲାଗିବ କି 8 ବର୍ଷ ଲାଗିବ କି ବର୍ଷେ ଲାଗିବ?
ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବିଟା କ'ଣ?
ତୁରନ୍ତ ଓଡ଼ିଶା ଭବନକୁ ଯୁଦ୍ଧକାଳୀନ ସ୍ଥିତିରେ ୟାକୁ ଶେଷ କରାଯାଉ। ଆପଣ ପ୍ରଥମ କହିଲେ ଏନବିସିସି କରିବ, ତାପରେ କହିଲେ ଏଲ୍ଆଣ୍ଡଟି କରିବ, ପୁଣି ଏବେ କହୁଛନ୍ତି ଗୋଟେ ପୂର୍ତ୍ତ ବିଭାଗର ଗୋଟିଏ ପ୍ରାଇଭେଟ ଠିକାଦାରକୁ ଆପଣ କାମ ଦେଇଛନ୍ତି, ସେ କରିବେ। ଯିଏ କରନ୍ତୁ, ପୂର୍ତ୍ତ ବିଭାଗ କରୁଛି କ'ଣ? ତ ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ ଆସିକି ୟାକୁ ଅନୁଧ୍ୟାନ କଲେଣି କି ନାହିଁ? କେତେ ବର୍ଷ ଲାଗିବ? ଆମେ ଦେଖୁଛୁ ଦେଢ଼ ବର୍ଷ ହେଇଗଲାଣି, ଏଠି ଖଣ୍ଡେ ଇଟା ଯୋଡ଼ି ହେଇପାରୁନି, ଆକୁ ଭାଙ୍ଗି ଦେଇଛନ୍ତି। ଯଦି ଆପଣଙ୍କର କରିବାର ନଥିଲା, ଏତେ ଅସୁବିଧା ଥିଲା, ଆପଣ ଭାଙ୍ଗୁଥିଲେ ଆକୁ କ'ଣ ପାଇଁ? ଆମେ ପ୍ରଶ୍ନ ପଚାରୁଛୁ କେଉଁ ଅଫିସର ମାନଙ୍କର ଦାୟିତ୍ୱହୀନତା ପାଇଁ ଏ ଘଟଣା ଘଟିଛି। ଏବଂ ଯଦି ଏଫିସିଏଣ୍ଟ ଅଫିସର ମାନେ ନାହାନ୍ତି, ତାହେଲେ ଏଠି ଓଡ଼ିଶା ସରକାର କାହାକୁ ଏଠି ସବୁ ରଖିଛନ୍ତି? ବିଦା କରନ୍ତୁ, ନୂଆ ଅଫିସର ଆଣନ୍ତୁ। କାମ ଯୁଦ୍ଧକାଳୀନ ସ୍ଥିତିରେ ହେବା ଦରକାର, ବୁଲେଟ୍ ଟ୍ରେନ୍ ଗତିରେ ହେବା ଦରକାର। କଚ୍ଛପ ଗତିରେ ଦିଲ୍ଲୀରେ ଯଦି ଓଡ଼ିଶା ସରକାର କାମ ହେବ, ତାହେଲେ ଝାଳବୁହା ଧନ ଓଡ଼ିଶା ଭବନର ନିର୍ମାଣର ଖର୍ଚ୍ଚ ଠାରୁ ଅଧିକା ଖର୍ଚ୍ଚ ଏମାନେ ଅଶୋକା ହୋଟେଲ କରିଦେବେ।
ୟା ଆଗକୁ କଂଗ୍ରେସ ତରଫରୁ କିଛି ଆନ୍ଦୋଳନ ଆପଣ
ନିଶ୍ଚିତ ଭାବରେ ଆମେ ଏଠି ଆରସି ଅଫିସକୁ ଘେରାଉ କରିବୁ। ଯଦି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ କେତେ ବର୍ଷ ଲାଗିବ, କେତେ ଶହ କୋଟି ଟଙ୍କା ଆପଣ ଓଡ଼ିଶା ଲୋକଙ୍କ ଟ୍ୟାକ୍ସ ପଇସାକୁ ଆପଣ ଦିଲ୍ଲୀରେ ପାଣି ଭଳି ଉଡ଼େଇବେ, ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ। ଏଥର ସମସ୍ତ ସ୍ପଷ୍ଟୀକରଣ ଦିଅନ୍ତୁ, ପୂର୍ତ୍ତ ବିଭାଗ ସ୍ପଷ୍ଟୀକରଣ ଦେଉ। ପୂର୍ତ୍ତ ବିଭାଗର ମନ୍ତ୍ରୀ କ'ଣ ଦିଲ୍ଲୀ ଆସୁନାହାନ୍ତି? କ'ଣ ଦିଲ୍ଲୀ ଜାଣୁନାହାନ୍ତି?
ଆମ ସାଙ୍ଗରେ ଥିଲେ ବିଭୂତି ମହାପାତ୍ର, ଯାହାଙ୍କର କହିବା କଥା ଯେ ଯଦି ଜଲ୍ଦି କାମ ଆରମ୍ଭ ହୋଇ ନ ସରେ, ତାହେଲେ ସେମାନେ କଂଗ୍ରେସ ଦଳ ତରଫରୁ ବାଧ୍ୟ ହେବେ ଏଠାରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ। ଆଶୁତୋଷ ରାଉତ, ଦିଲ୍ଲୀ।